କ୍ରମାଗତ ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 200 ଉପରେ ରହିଛି ଦୈନିକ ସଂକ୍ରମଣ। ସଂକ୍ରମଣ ଦେଖି ରାଜ୍ୟରେ ପର୍ବପର୍ବାଣୀ ପାଳନ ଉପରେ କଟକଣା ଜାରି କରିଛି ସ୍ୱତନ୍ତ୍ର ରିଲିଫ କମିଶନର। ସର୍ବସାଧାରଣ ସ୍ଥାନରେ ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁ ଯାତ୍ରା, ଦଣ୍ଡଯାତ୍ରା ଆଦି ପାଳନ ହେବ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମନା। କେତେ ଶ୍ରଦ୍ଧାଳୁ ମନ୍ଦିର ବା ଚର୍ଚ୍ଚ ଯିବେ, ସ୍ଥିତି ଦେଖି ନିର୍ଦ୍ଧାରଣ କରିବେ ଜିଲ୍ଲାପାଳ। ସେହିପରି ଉତ୍କଳ ଦିବସ ସମାରୋହ ମଧ୍ୟ ସର୍ବାଧିକ 200 ଲୋକଙ୍କୁ ହିଁ ନେଇକି ପାଳନ କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମାନସ ପ୍ରଧାନ। ଡକ୍ଟର ପ୍ରଧାନ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ପ୍ରଧାନ, ଜାଣିବାକୁ ଚାହିଁବୁ ପ୍ରଥମେ ତ ସେଇ ପ୍ରଶ୍ନର ଉତ୍ତର ଯାହା ଆଜି ସବୁଠୁ ଚର୍ଚ୍ଚା ହେଉଛି, କାହିଁକି ନା ଯେଉଁଭଳି ଭାବେ କୁହାଯାଉଛି ଯେ ଏପ୍ରିଲକୁ ଯିବ ପିକ୍, ପ୍ରକୃତରେ ଇଏ ବଢୁଥିବା ସଂକ୍ରମଣକୁ ଦେଖି ବିଶେଷଜ୍ଞମାନେ ଇଏ ମତ ଦେଉଛନ୍ତି ଏପ୍ରିଲକୁ ପିକ୍ ଯିବ ନା ନାଇଁ, ୟା ପଛରେ ଆଉ ମଧ୍ୟ କିଛି ଲଜିକ୍ ଦେଖୁଛନ୍ତି ଡକ୍ଟର ପ୍ରଧାନ, ଆପଣ ସେ ସ୍ଥିତିକୁ ଦେଖୁଛନ୍ତି କି?
ନାଇଁ, ଏକ୍ଜାକ୍ଟଲି ସେମିତି ଲାଗୁଛି। କାରଣ ଆପଣ ଯଦି ଆମେ ଯୋଉ ଟ୍ରାଜେକ୍ଟରୀ, ଆମେ ଯଦି ନମ୍ବର ସବୁ ଯେମିତି ବଢୁଛି ଧୀରେ ଧୀରେ, ତାକୁ ଯଦି ଫଲୋ କରିବା, ଯଦି ଆପଣ ପ୍ରିଭିୟସ ଆମର ଯୋଉ ୱେଭ୍ ଥିଲା ତାର exactly it is going that way। ସେମିତି ଯୋଉ ଯୋଉ ନମ୍ବର ଯୋଉ ଅନୁସାରେ ଡବଲିଂ ହଉଥିଲା, ଯୋଉ ଅନୁସାରେ ନମ୍ବର ବଢି ବଢି ଯାଉଥିଲା, ଏଥର ବି ଏକ୍ଜାକ୍ଟଲି ସେମିତି ଚାଲିଛି। ତ ଦେଖିବାକୁ ଗଲେ ଏବଂ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି, ୟାର ଇନଫେକ୍ଟିଭିଟି କାଫି ଅଧିକ ପୁରୁଣା ଷ୍ଟ୍ରେନ୍ଠୁ। ତ ତେଣୁ ଦେଖିବାକୁ ଗଲେ, ଯଦିଓ ଆମେ ୟା ପୂର୍ବରୁ ମଝିରେ ବି ଆଶଙ୍କା କରୁଥିଲେ ଯେ ନାଇଁ, ହୁଏତ ସେକେଣ୍ଡ ୱେଭ୍ ଆସିଗଲାଣି, କିନ୍ତୁ ଏମିତି ନୁହଁ। ଯଦି ଆପଣ ଆମେ ଦେଶ ସାରା ଦେଖିବା ଡାଟା, ଯାହା ଆମ ରାଜ୍ୟରେ ଯେମିତି ଚାଲିଛି, ତ ମୋଷ୍ଟ ଲାଇକଲି ଆମେ ସେକେଣ୍ଡ ୱେଭ୍ରେ ଷ୍ଟାର୍ଟ ହେଇଗଲାଣି ପ୍ରୋସେସ ଏବଂ ୟାର ଟ୍ରାଜେକ୍ଟରୀ, ୟାର ବଢିବାର ହାର
ପ୍ରଥମ ୱେଭ୍ ଡକ୍ଟର ପ୍ରଧାନ ଗତ ବର୍ଷ ଆମ ପାଖକୁ ଆସିଥିଲା, ସେତେବେଳେ ଆମ ପାଖରେ ଭ୍ୟାକ୍ସିନ୍ ନଥିଲା। ଏବେ ଭ୍ୟାକ୍ସିନ୍ ଅଛି, ଭ୍ୟାକ୍ସିନେସନ ଚାଲିଛି ମଧ୍ୟ, ଭ୍ୟାକ୍ସିନେସନକୁ ଆହୁରି ସ୍ପିଡ୍ ଅପ୍ ମଧ୍ୟ କରାଯାଉଛି। ଏପଟେ RT-PCR ଟେଷ୍ଟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି, ଯାହା ଆମ ରାଜ୍ୟରେ ମଧ୍ୟ କୁହାଯାଉଛି ଯେ 8,000 ଦିନକୁ RT-PCR test ହେଉଛି, ତାକୁ ଆମେ ଦିନକୁ 10,000କୁ ମଧ୍ୟ ବଢ଼ାଇବୁ। ତ ଏଭଳି ସ୍ଥଳେ କ'ଣ କରୋନା ଗତ ଥର ଭଳି ଗ୍ରାସ କରିବ?
ନା, ଏଥର ଲାଗୁଛି କି ଯେମିତି ଆମର ଗତ ଥର ମୁଁ ଯେମିତି ସବୁବେଳେ କହେ, କରୋନା କିମ୍ବା କୋଭିଡ ହବାରେ ଆମର ପ୍ରୋବ୍ଲେମ ନାହିଁ। ଆମର ମେନ୍ ଯୋଉ ଲକ୍ଷ୍ୟ ରହିଯାଉଛି ସେଟା ହଉଛି ଆମର ଯେତିକି ମୃତ୍ୟୁ ହାର ବା ଯେତିକି ମୋର୍ଟାଲିଟି, ତାକୁ କମ କରିବାର ଅଛି ଡେଫିନେଟଲି। ତ ଏଥର ତ ଡେଫିନେଟଲି ଲାଗୁଛି, ଆଉ ଏଇ ଯୋଉ ନୂଆ ଷ୍ଟ୍ରେନ୍ ବି ଅଛି, ସେମିତି ଆସୁଛି, ୟାର ମୋର୍ଟାଲିଟି ହାର ଟିକେ କମ ପୁରୁଣା ଷ୍ଟ୍ରେନ୍ ଠୁ ଏବଂ ଭ୍ୟାକ୍ସିନେସନ କାଫି ବର୍ତ୍ତମାନ ଜୋରରେ ଚାଲିଛି ଏବଂ ଏଟା ବହୁତ ଗୋଟେ ଭଲ welcome step ଏବଂ ଡେଫିନେଟଲି ଲାଗୁଛି କି ଗତ ଥର ଅପେକ୍ଷା ମୃତ୍ୟୁ ହାର କମ ରହିବ, ନିଶ୍ଚିତ କମ ରହିବ।
ଡକ୍ଟର ପ୍ରଧାନ, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଅସୁବିଧା କୋଉଠି ରହୁଛି, କାହିଁକି ନା ଆମେ ଦେଖୁଛୁ କିଛି ଲୋକ ଯେମିତିକି କୁହାଯାଉଛି ଯାହାକୁ ଆପ୍ରୋପ୍ରିଏଟ୍ କୋଭିଡ ବିହେଭିୟର ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଯେଉଁ ବ୍ୟବହାର ଆପଣ ଲୋକମାନେ ଦେଖିବା କମ୍ ଦେଖିବାକୁ ପାଉଛନ୍ତି କି? ଆମେ ଦେଖୁଛୁ ଅନେକ ମୁହଁରେ ମାସ୍କ ଅଛି କିନ୍ତୁ କେବଳ ନାକୁ ଲାଗିଛି, କାହାର ତଣ୍ଟି ପାଖରେ ଝୁଲୁଛି, କାହାର ନାକ ତଳକୁ ଅଛି। କେବଳ ଚାଲାଣ କାଟିବାରୁ କିମ୍ବା ଫାଇନ୍ ଦେବାରୁ କେମିତି ମୁଁ ବଞ୍ଚିଯିବି, ସେଇଥିପାଇଁ ମୁଁ ମାସ୍କ ଖାଲି ସାଙ୍ଗରେ ଧରିକି ବୁଲିବି, କିନ୍ତୁ ମୁଁ ଆପ୍ରୋପ୍ରିଏଟ୍ ଯେମିତି ଲଗେଇବା କଥା ମୁଁ ମାସ୍କ ଲଗେଇବିନି, ସାମାଜିକ ଦୂରତା ରଖିବିନି। ଇଏ ଦାୟିତ୍ୱହୀନତାକୁ ଆପଣ ମୁଖ୍ୟ କାରଣ ଦେବେ କି?
ଡେଫିନେଟଲି, ନିଶ୍ଚିତ। ମୁଁ ଗତ ଥର ଯେତେ ଥର ବି ଯୋଉ ପ୍ରୋଗ୍ରାମକୁ ଯାଇଛି, ମୁଁ ସବୁଠି କହେ, ଆମେ କେବଳ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିପାରିବାନି ଯେ ଗଭର୍ଣ୍ଣମେଣ୍ଟ ଯୋଉ ଗଭର୍ଣ୍ଣମେଣ୍ଟ ବଢଉନି, ଯୋଉ ନମ୍ବର ବଢୁଛି, ସଂକ୍ରମଣ ହଉଛି, ସେଟା କେବଳ ଆମ ମାନଙ୍କର ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କହିଲେ, ଯୋଉ ତିନିଟି ମୂଳ ମନ୍ତ୍ର ଅଛି, ଆମେମାନେ ତାକୁ ଭୁଲ କରୁଛନ୍ତି, ଲୋକମାନେ ମାନୁନାହାନ୍ତି ବୋଲି ହିଁ ଚାଲିଛି। ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣଙ୍କୁ କହିବ, ଯଦି ଆପଣ ନିଜେ ନ ମାନିବେ ତେବେ ନିଶ୍ଚିତ ଭାବେ ଆମେ ହଇରାଣ ହେବା। ଏବଂ ଡେଫିନେଟଲି ଲୋକମାନଙ୍କର ବହୁତ ରୋଲ ଅଛି। ଲୋକମାନେ ନିଜେ ସଚେତନ ହେଲେ ଏଇ ଜିନିଷଟାକୁ ଆମେ ନିଶ୍ଚିତ ରୋକିପାରିବା। ସେକେଣ୍ଡ ୱେଭ୍ ଆସିବାରେ କିଛି ଅସୁବିଧା ନାହିଁ। ଆମେ ଯଦି ଏହାର ପିକ୍ କମ୍ କରିପାରିଲେ, ବଡ ଗତ ଥର ୱେଭ୍ ଅପେକ୍ଷା ତାର ଯଦି ପିକ୍ କମ୍ ହେଇପାରିଲା, କମ୍ ସଂଖ୍ୟକ ଲୋକ ଆକ୍ରାନ୍ତ ହେଲେ, କମ୍ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିଲା, ତେବେ ଡେଫିନେଟଲି ବହୁତ ଭଲ ହବ। ଏବଂ ଏହାକୁ ବନ୍ଦ କରିବାର ବା ଏ ସଂକ୍ରମଣକୁ ରୋକିବାର ଏକମାତ୍ର ଉପାୟ ହେଉଛି social distancing, hand washing and mask। ଏ ତିନିଟା ଛଡା ଅନ୍ୟ ରାସ୍ତା ନାହିଁ ଏବଂ ଏଟା ଆମକୁ ହିଁ କରିବାକୁ ପଡିବ। ଏଥିରେ ସରକାର କିମ୍ବା ଅନ୍ୟ କୌଣସି ସଂସ୍ଥା ଉପରେ ଆମେ ବହୁତ ନିର୍ଭର କରିବା ଉଚିତ ନୁହଁ, ଏଟା ଆମ ନିଜ ଉପରେ ନିର୍ଭର।
କିନ୍ତୁ ଡକ୍ଟର ପ୍ରଧାନ, ଇଏ ଆଶଙ୍କା ପୂର୍ବରୁ ହିଁ ଆମେ ଲଗେଇଥିଲେ କି? ଆପଣ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କର ଅଭିଜ୍ଞତା କୁହନ୍ତୁ, ଯେତେବେଳେ ଆପଣ ଜାଣିଲେ ଯେ ହଁ, ଆମେ ଲକଡାଉନ କରିଛେ, ସଟଡାଉନ କରିଛେ କିମ୍ବା ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ବନ୍ଦ କରିଛେ, କିନ୍ତୁ ଯେତେବେଳେ ଇଏ ସ୍ୱାଭାବିକ ହେବ, ଅନ୍ତର୍ଜାତୀୟ ବିମାନ ଚଳାଚଳ ହେବ, ସେପଟେ କୁମ୍ଭମେଳା ହେଲା, ରାଜନୈତିକ କାର୍ଯ୍ୟକ୍ରମ ମାନ ହେଉଛି, ବିବାହ ବ୍ରତଘରରେ ଅଧିକରୁ ଅଧିକ ସଂଖ୍ୟକ ଲୋକଙ୍କୁ ଆମେ ଛାଡ଼ିଦେଲେ, ଧୀରେ ଧୀରେ ସବୁ ଖୋଲିଗଲା, ଜୀବନକୁ ବି ସ୍ୱାଭାବିକ କରିବାକୁ ପଡ଼ିବ, କାହିଁକିନା ଜୀବିକା ସ୍ୱାଭାବିକ ହେଲେ ଯାଇକି ଜୀବନ ସ୍ୱାଭାବିକ ହେବ, ସେଥିପାଇଁ ଜୀବିକାକୁ ସ୍ୱାଭାବିକ କରିବାକୁ ପଡ଼ିବ, ଇଏ ଠିକ୍। କିନ୍ତୁ ଆମେ ଇଏ ଆକଳନ ମଧ୍ୟ ଲଗେଇବାର ଥିଲା ଯେ ଯେତେବେଳେ ଏସବୁ ସ୍ୱାଭାବିକ ହେବ ପୁଣି ଥରେ ସଂକ୍ରମଣ ବଢ଼ିବ।
ନାଇଁ, ଡେଫିନେଟଲି ଯେମିତି ଏଟା ପ୍ୟାଣ୍ଡେମିକ ର ଗୋଟେ ନର୍ମାଲ କୋର୍ସ ସେୟା। ଆମେ ଲାଷ୍ଟ ପ୍ୟାଣ୍ଡେମିକ ଯେତେବେଳେ 100 ଇୟର୍ସ ବ୍ୟାକ୍ ଯେତେବେଳେ ଆସିଥିଲା, 1919, 1920 ପାଖାପାଖି, ସବୁ ପ୍ୟାଣ୍ଡେମିକ ର କୋର୍ସ ହଉଛି ସେୟା, ଗୋଟେ ସିଙ୍ଗଲ ୱେଭରେ ଏଟା କେବେ ଯାଏନି।
ସେଟା କହିବେ ମଲ୍ଟିପୁଲ ୱେଭ୍ସ ଆସେ। କିନ୍ତୁ ଆପଣ ଯେମିତି କହିଲେ, ଇଣ୍ଡିଆରେ ଆପଣ ବହୁତ ଦିନ ଧରିକି ଲକଡାଉନ କରିପାରିବେନି। ବହୁତ ଦିନ ଲୋକମାନଙ୍କର, ଯେତିକି ଲୋକ ଅଛନ୍ତି ଆମ ଦେଶରେ, ଏତେ ଲୋକ ଅଧିକ, ସମସ୍ତଙ୍କର ଫାଇନାନ୍ସିଆଲ କଣ୍ଡିସନ, ତାକୁ ବି ଦୃଷ୍ଟିରେ ରଖିବାକୁ ପଡିବ। ତେଣୁ ସେଇ ମୋ ମତରେ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ ଡ୍ରାଇଭ ତ ଡେଫିନେଟଲି ବଢେଇଛନ୍ତି। ଯେତିକି ଯାହା କରାଯିବା କଥା ମୋଷ୍ଟ କରାଯାଇଛି। ବର୍ତ୍ତମାନ ଯେହେତୁ ଆମେ ଦେଖିଲେଣି, ପୁଣି ଆମକୁ ଆଉଥରେ ପୁରୁଣା ଯୁଗକୁ ଫେରିବାକୁ ପଡିବ। ଯଦିଓ ସମ୍ପୂର୍ଣ୍ଣ ଲକଡାଉନ କରିବା ବର୍ତ୍ତମାନ ବୋଧେ ଆପ୍ରୋପ୍ରିଏଟ ହବନି, ବଟ୍ ସ୍ଥଳ ବିଶେଷରେ ଯୋଉଠି ଦରକାର ସେଟା ଡେଫିନେଟଲି କରିବା ଉଚିତ।
ଡକ୍ଟର ପ୍ରଧାନ, ବିଶେଷଜ୍ଞମାନେ କହୁଛନ୍ତି ଯେ ମହାରାଷ୍ଟ୍ରରେ ଯେଉଁ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି, ଯିଏ ହୁ ହୁ ହୋଇକି କରୋନାକୁ ବଢ଼ାଉଛି, ସଂକ୍ରମଣ ବଢ଼ାଉଛି, ଡବଲିଂ କରୁଛି 6 ଦିନ ଭିତରେ, ସେଇ ଷ୍ଟ୍ରେନ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ଇଏ ଆଶ୍ୱସ୍ତିର କଥା। କିନ୍ତୁ ଏହା ବି କୁହାଯାଇଛି କି ୟୁକେ ଷ୍ଟ୍ରେନ୍ ଡିସେମ୍ବର ମାସରେ 3 ଜଣଙ୍କ ଠାଇଁ ଚିହ୍ନଟ ହୋଇଥିଲା। ଯେଉଁମାନେ ଏବେ ସୁସ୍ଥ ଅଛନ୍ତି, ସେମାନେ କାହାକୁ ସଂକ୍ରମଣ ଦେଇପାରିବେ ନାହିଁ। ତାହେଲେ ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ତାହେଲେ କାରଣ ତାହେଲେ କ'ଣ ହେଇଥାଇପାରେ? ଯେମିତିକି ପଡ଼ୋଶୀ ରାଜ୍ୟ କଥା ହେଇପାରେ?
ନାଇଁ, ଏ ଯୋଉ ଷ୍ଟ୍ରେନ୍ ଅଛି, ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଯୋଉ ଷ୍ଟ୍ରେନ୍ କହୁଛନ୍ତି, ସେମିତି ଯେ ଆପଣ ଆମେ ଗତଥର ଓଡ଼ିଶାରେ ଯେତିକି ଲୋକ ଥିଲେ, ଆମର ଏଠି ମଲ୍ଟିପୁଲ ଷ୍ଟ୍ରେନ୍ ସେତେବେଳେ ଚିହ୍ନଟ କରାହେଇଥିଲା। ଯେ ଆମର ଏବେ ଯୋଉ ଚାଲିଛି ଯେ ଏଠି ୟା ଭିତରେ ଆଉ ଗୋଟେ ଷ୍ଟ୍ରେନ୍ ୟା ଭିତରେ ଇଭଲ୍ଭ ନ ହେଇଯିବ, ଭାଇରସ କେତେ ଜଲ୍ଦି ଗୋଟେ ନୂଆ ଷ୍ଟ୍ରେନ୍ କରିବ, କେତେ ଜଲ୍ଦି ଚେଞ୍ଜ ହବ, ସେଟା ଆମ ହାତରେ ନାହିଁ। ତେଣୁ ବର୍ତ୍ତମାନ ଏଇ ଯୋଉଟା ଅଛି, ଆମେ ଗୁଜୁରାଟ କହୁଛନ୍ତି, ସେମିତି ହୁଏତ ଆସିପାରେ 15 ଦିନ ପରେ ଆମ ପାଖରେ ଗୋଟେ ନୂଆ ଷ୍ଟ୍ରେନ୍ ଆସିଯାଇପାରେ ଓଡ଼ିଶାରେ, ଯୋଉଟା ଆପଣ ଓଡ଼ିଶା ଷ୍ଟ୍ରେନ୍ କହିବେ, ଯୋଉଟା ତାଠୁ ଆହୁରି ଇନଫେକ୍ଟିଭ ହେଇପାରେ। ତେଣୁ ଏଗୁଡ଼ା ଅନପ୍ରେଡିକ୍ଟେବଲ ଜିନିଷ, ଏକଦମ ସେ କହିବା ମୁସ୍କିଲ। ତେଣୁ ଆମ ହାତରେ ଯୋଉଟା ଅଛି ସେଟା ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯାହା ଆପଣ କହିଲେ। ବାକି ଷ୍ଟ୍ରେନ୍ ଫ୍ରେନ୍ ୟା ପରେ ଆମ ହାତରେ ନାହିଁ। ସେଟା ଆପଣ କୋଉଠୁ ଆସୁଛନ୍ତି, ପଡୋଶୀ ରାଜ୍ୟରୁ ଆସିପାରେ, ବିଭିନ୍ନ ଜାଗାରୁ ଆସିପାରେ। ଆଉ ଲୋକମାନଙ୍କର ମୋବିଲିଟି ବଢିଛି, ତାକୁ ତମେ ବନ୍ଦ କରିପାରିବାନି। ତେଣୁ ଯୋଉଟା ଆମ ହାତରେ ଅଛି, ମୋ ମତରେ ତା ପ୍ରତି ଆମେ ଗୁରୁତ୍ୱ ଦେବା ଉଚିତ।
ବଡ଼ ପ୍ରଶ୍ନ ଡକ୍ଟର ପ୍ରଧାନ, ଏବେ ଲୋକମାନେ ପଚାରୁଛନ୍ତି ଯେ ନୂଆ ଷ୍ଟ୍ରେନ୍ ବୋଲି କେମିତି ଜାଣିବ? କାହିଁକି ଏମିତି ହେଇଥାଇପାରେ ଯେ ଲୋକଟି ସମ୍ପୂର୍ଣ୍ଣ ସୁସ୍ଥ ଦେଖାଯାଉଥିବ, ତା ପାଖରେ ଥଣ୍ଡା, ଜ୍ୱର, କାଶର କିଛି ଲକ୍ଷଣ ନଥିବ, କିନ୍ତୁ ସେ ସୁସ୍ଥ ନଥିବ, ସେ କରୋନା ପଜିଟିଭ ଥିବ ନା ନାଇଁ? ଇଏ ଯେ ନ୍ୟୁ ଷ୍ଟ୍ରେନ୍ର କିଛି ନୂଆ ନୂଆ ଲକ୍ଷଣ ବି ଦେଖିବାକୁ ମିଳୁଛି। ଯେମିତିକି ପଛକୁ ଯଦି ଫେରିଯିବା, ଏଲ୍ ଷ୍ଟ୍ରେନ୍, ଏସ୍ ଷ୍ଟ୍ରେନ୍ ଆସୁଥିଲା, କାହାର କାହାର ପତଳା ଝାଡ଼ା ହେଉଥିଲା, ମାନେ ଇଏ ନୂଆ କିଛି ଲକ୍ଷଣ ଦେଖିବାକୁ ମିଳୁଥିଲା ଯେ ଅନ୍ୟମାନଙ୍କ ଠି ନଥିଲା। ତ ଏଇ ଷ୍ଟ୍ରେନ୍ର ସେମିତି କିଛି ନୂଆ ଲକ୍ଷଣ ଅଛି କି?
ନାଇଁ, ଏ ଷ୍ଟ୍ରେନ୍ରେ ବର୍ତ୍ତମାନ କିଛି ଅଳ୍ପ କିଛି କିଛି ନୂଆ ଲକ୍ଷଣ ପ୍ରକାଶ ପାଉଛି, ଯୋଉଟା କିନ୍ତୁ ପ୍ରିଡୋମିନାଣ୍ଟ, ମାନେ ସେଗୁଡ଼ା ହଉଛି ଆଡିସନାଲ ସିମ୍ପଟମ ଏଥିରେ। କିନ୍ତୁ ପ୍ରିଡୋମିନାଣ୍ଟ ଲକ୍ଷଣ ଆମେ ଯାହା ଦେଖିଛନ୍ତି, ଯାହା ଥିଲା ସେମିତି ଅଛି। ଆଉ ଆପଣ ଯୋଉ କହୁଛନ୍ତି, ଗତ ଥର ବି ଆମ ପାଖରେ ବହୁତ ସେଇ ଷ୍ଟ୍ରେନରେ ବହୁତ ଲୋକ ଥିଲେ ଯୋଉମାନେ ଆସିମ୍ପଟୋମାଟିକ ଥିଲେ। ପେସେଣ୍ଟକୁ ରୋଗ ହଉଥିଲେ ମଧ୍ୟ କିଛି ରୋଗର ଲକ୍ଷଣ ପ୍ରକାଶ ପାଉନଥିଲା କିମ୍ବା ବହୁତ ମାମୁଲି ଥଣ୍ଡା କାଶ ଟିକେ ଟିକେ ହଉଥିଲା, ଯାହାକୁ ଆମେ ଜାଣିପାରୁନଥିଲେ। ତେଣୁ ଏଥିରେ ବି ଯୋଉ କିଛି କିଛି ନୂଆ ଲକ୍ଷଣ ପ୍ରକାଶ ପାଇଛି, ସେଗୁଡ଼ା ସବୁ ଆଡିସନାଲ, ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ନୁହଁ କି ଏକ୍ଜାକ୍ଟଲି ଆପଣ ତା ଉପରେ ଡିପେଣ୍ଡ କରିପାରିବେ। ଏବେ ବି ଆମର ଯୋଉ ପ୍ରିନ୍ସିପାଲ ଲକ୍ଷଣ ଯାହା ଥିଲା, ଯୋଉଗୁଡ଼ା ସବୁ କାଶ ହଉ, ଥଣ୍ଡା କିମ୍ବା ତଣ୍ଟି ଦରଜ ହବା, ଆନସ୍ମିଆ, ଯୋଉ ବାସ୍ନା ଶୁଙ୍ଘି ନ ପାରିବା କିମ୍ବା ସ୍ୱାଦ ନ ଲାଗିବା, ସେଗୁଡ଼ା ପ୍ରିନ୍ସିପାଲ ଅଛି। ତା ସହିତ କିଛି ଜିଆଇ ଡିଷ୍ଟର୍ବାନ୍ସ, ପେଟ
ଡକ୍ଟର ପ୍ରଧାନ, ମୋ ଭଳିଆ ଏମିତି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥିବ କି ମୋତେ କରୋନା ହେଇଥିଲା, ମୋତେ ବି ହେଇଥିଲା ଡକ୍ଟର ପ୍ରଧାନ, ସେଇଥିପାଇଁ ମୁଁ ପଚାରୁଛି, କାହିଁକିନା ଅନେକ ଲୋକଙ୍କ ମନରେ ପ୍ରଶ୍ନ ଏଇଆ ଯେ ଯେଉଁମାନଙ୍କୁ ଆମକୁ କରୋନା ହେଇଥିଲା, ତାଙ୍କୁ ପୁଣି ଥରେ କରୋନା ଆଉ ଥରେ ଆଟାକ୍ କରିବ କି? ସେ ଚାନ୍ସେସ୍ ଅଛି କି ନା ନାଇଁ, ଆମେ ସେ ଇମ୍ୟୁନିଟି ଆମ ବଡି ଭିତରେ ବଢ଼େଇ ସାରିଥିବୁ ବା ଆଣ୍ଟିବଡି କ୍ରିଏଟ୍ ହେଇସାରିଥିବ, ଆମକୁ ଆଉ କରୋନା ଦ୍ୱିତୀୟ ଥର ଆଟାକ୍ କରିବ ନାହିଁ ନା ସେମିତି କୌଣସି ପ୍ରମାଣ ଏପର୍ଯ୍ୟନ୍ତ?
ସେମିତି ନୁହଁ, କିଛି ନାହିଁ। ଆପଣ ଯାହାକୁ ବି କୋଭିଡ ହେଇଛି, ତାକୁ ଆଉ ଥରେ କୋଭିଡ ହବାର ଡେଫିନେଟଲି ସମ୍ଭାବନା ଅଛି। ହଁ, ଠିକ ଅଛି, ଆମେ ଭାବୁଛନ୍ତି ଆଣ୍ଟିବଡି, କିନ୍ତୁ ଜିନିଷ ହଉଛି ଆମେ ଗତ ଥର ବି ଦେଖିଥିଲୁ ବହୁତ ପେସେଣ୍ଟକୁ, ଏବେ ବି ଦେଖୁଛୁ, ଜଣଙ୍କର କରୋନା ହେଲେ ଯେ ତା ଦେହରେ ଆଣ୍ଟିବଡି କ୍ରିଏଟ ହେଇଥିବ, ୟାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଆପଣ ଯୋଉ କରୋନା, ଆପଣ ଯୋଉ ଷ୍ଟ୍ରେନ୍ ପାଇଁ ଆପଣଙ୍କର ଆଣ୍ଟିବଡି ତିଆରି ହେଇଛି, ସେଟା ଆପଣଙ୍କ ଦେହରେ କେତେ ଦିନ
କରୋନା ଯାହାଙ୍କୁ ହେଇଛି ଏବଂ ସେମାନେ ସେଥିରୁ ବାହାରିକି ଆସିଛନ୍ତି, ସୁସ୍ଥ ହୋଇଛନ୍ତି, କିମ୍ବା ଯେଉଁମାନଙ୍କୁ କରୋନା ନ ଛୁଇଁଛି ତାଙ୍କୁ ଯେମିତି କରୋନା ନ ଛୁଇଁବ, ଏ ସବୁ ପାଇଁ ତିନିଟି ମୂଳ ମନ୍ତ୍ର ଯାହା ଡକ୍ଟର ପ୍ରଧାନ ଆପଣ କହୁଛନ୍ତି, ଆପଣଙ୍କ କଥାରୁ ନିଷ୍କର୍ଷ ବାହାରୁଛି ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏଇ ତିନିଟି ମୂଳ ମନ୍ତ୍ର ଦେଉଛନ୍ତି: ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜର ଆଉ ମାସ୍କ। ଏବଂ ଏ ତିନିଟିକୁ ଦର୍ଶକ ବନ୍ଧୁ, ଆପଣ ଏବେ ବି ଜୀବନର ମୂଳ ମନ୍ତ୍ର କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ, ଆମ ସହିତ ଆଲୋଚନା କରିବା।